ଶୁଣୁଥିଲୁ ଜୀବନ୍ତ ଜଗନ୍ନାଥ କଳ୍ପବୃକ୍ଷଙ୍କ କଥା, କଳ୍ପବଟଙ୍କ କଥା। ତାଙ୍କ ପାଖରେ ମଧ୍ୟ ଆହୁରି ବହୁତ ଜିନିଷ ଅଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଦଚିହ୍ନ ମଧ୍ୟ ସେଠି ଅଛି। ଏଠି ଅନେକ କୃଷ୍ଣ ଭକ୍ତ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଖରୁ ଆରମ୍ଭ କରି ଯେତେ କୃଷ୍ଣ ଭକ୍ତ ଅଛନ୍ତି, ପ୍ରାୟ ସମସ୍ତ କୃଷ୍ଣ ଭକ୍ତ ନଦିଆରୁ ଆସି ଏଠି ପହଞ୍ଚିଛନ୍ତି ପୁରୀରେ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କ ପାଖରେ ପହଞ୍ଚି ତାଙ୍କର ସିମ୍ବଲ ବା ତାଙ୍କର ଅସ୍ତିତ୍ୱ ଏଇଠି ରଖିଦେଇ ଯାଇଛନ୍ତି ପାଦ ଚିହ୍ନ। ତେଣୁ ତାଙ୍କ ପାଦଟେ ସେଠି ଅଛି। ଆମେ କଳ୍ପବୃକ୍ଷରୁ ବାହାରି ତାଙ୍କ ପାଦରେ ଟିକେ ପ୍ରଣାମ କରିବା, ଯେହେତୁ ସେ କୃଷ୍ଣଙ୍କର ଭକ୍ତ, ଏକଦମ କୃଷ୍ଣଙ୍କର ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଟିକେ ଦର୍ଶନ କରିବା, ତାଙ୍କ ପାଦରୁ ଟିକେ ଚରଣ ସ୍ପର୍ଶ କରି ଆମ ମଥାରେ ତାଙ୍କ ରେଣୁକୁ ବୋଳିଦେବା ଏବଂ ସେଠୁ ସିଧା ଆସିବା। ସେଇ କଳ୍ପବୃକ୍ଷଙ୍କ ମୂଳରେ ଅଛନ୍ତି ବାଳ ମୁକୁନ୍ଦ। ସେ ଜଳରେ ଶୋଇଲା ଭଳିଆ ଗୋଟେ ଆକାରରେ ଛୋଟ ମୁକୁନ୍ଦ କୃଷ୍ଣଙ୍କର ଚିତ୍ର ଦେଖିବେ, ଫଟୋ ମୂର୍ତ୍ତି ଦେଖିବେ ଯେ ସେଇଠି ଶୋଇଛନ୍ତି ବାଳ ମୁକୁନ୍ଦ, ସମୁଦ୍ର ଭିତରେ ଶୋଇଛନ୍ତି। କ'ଣ କରୁଛନ୍ତି? ଯେତେବେଳେ ସମୁଦ୍ର ଲଙ୍ଘେ, ସମୁଦ୍ର ଏଠି ଜାଣିଛନ୍ତି ପୁରୀରେ ଜଗନ୍ନାଥଙ୍କ ପରେ ଆଉ ଗୋଟେ ଦର୍ଶନୀୟ କ୍ଷେତ୍ର ବା ତୀର୍ଥକ୍ଷେତ୍ର ହେଲେ ମହୋଦଧି। ପୁରୀ ସାଗର, ପୁରୀର ଯେଉଁ ମହୋଦଧି ଅଛି, ସେ ମହୋଦଧି ମଝିରେ ମଝିରେ ଲଙ୍ଘିକିରି ଆସେ। ସେ ଯେତେବେଳେ ମହାକାଳ ହୋଇକିରି ଲଙ୍ଘିବା ପାଇଁ ଆସେ, ଲଙ୍ଘିଲେ ଆପଣଙ୍କ ଯେତେ ଦାରୁଣ ରୂପ ନେଇକରି ଆସୁ ମଧ୍ୟ, ଯେତେ ଭୟଙ୍କର ରୂପ ନେଇ ଆସୁ ମଧ୍ୟ, ତାକୁ ରକ୍ଷା କରିବା ଲୋକ ହେଲେ ଏ ବାଳମୁକୁନ୍ଦ। ଇଏ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ପାନ କରିଦିଅନ୍ତି, ଅର୍ଦ୍ଧ ପୁରା ଏକଦମ ପିଇ ଦିଅନ୍ତି ମହୋଦଧିଙ୍କୁ, ଯାହାର ପ୍ରଭାବ ଆଉ ପୁରୀ ଉପରେ କିମ୍ବା ଶ୍ରୀକ୍ଷେତ୍ର ଉପରେ ବା ପୁରୁଷ କ୍ଷେତ୍ର ଉପରେ, ପୁରୁଷୋତ୍ତମ କ୍ଷେତ୍ର ଉପରେ ପ୍ରଭାବ ପକାଏ ନାହିଁ। ତାଙ୍କର କାମ ହେଲା ଏଇଆ। ତେଣୁ ଆପଣ କଳ୍ପବୃକ୍ଷଙ୍କୁ ଦର୍ଶନ କରିବେ, ସେଠୁ ଆସି ଚରଣ ସ୍ପର୍ଶ କରିବେ ଟିକେ ଆମର ସେ ଚୈତନ୍ୟ ମହାପ୍ରଭୁଙ୍କର। ତାପରେ ସେଠୁ ଆସିବେ ସିଧା ସେଇ ଗଛ ମୂଳରେ ଅଛନ୍ତି ଆମର ବାଳମୁକୁନ୍ଦ, ତାଙ୍କୁ ଟିକେ ଦର୍ଶନ କରିବେ। ବାଳକ ରୂପରେ ଅଛନ୍ତି ମୁକୁନ୍ଦ, ସେ ବାଳକ ରୂପରେ ଆପଣଙ୍କୁ ଦର୍ଶନ ଦେଉଛନ୍ତି, ତାଙ୍କୁ ଦର୍ଶନ କରିବେ। ଦର୍ଶନ କରି ସିଧା ସେଇ ପାହୁଚରୁ ଓହ୍ଲେଇଲା ବେଳେ ଠିକ୍ ଆପଣଙ୍କ ନାକ ସିଧାରେ ଦେଖିବେ ବିଶାଳକାୟ ଜଗନ୍ନାଥଙ୍କ ମୂର୍ତ୍ତି ଗୋଟେ ଘର ଭିତରେ ଅଛି, ଯାହାଙ୍କ ନାଁ ହେଲା ବଟ ଦିଅଁ। ସେଠି ଲେଖା ହେଇଛି ବଟ ଦିଅଁ। ସିଧା ଆଜ୍ଞା ସେ ଭିତରକୁ ଯିବେ, ଯାଇ ସେ ମହାପ୍ରଭୁଙ୍କୁ ଆପଣ ନିଜେ କୁଳେଇବେ, ମଥାରେ ତାଙ୍କ ହାତକୁ ଲଗେଇବେ, କାନ୍ଧରେ ମାନେ ଆଲିଙ୍ଗନ କରିବା ଅବସ୍ଥାରେ ତାଙ୍କୁ ଧରିବେ, ତାଙ୍କର ହୃଦୟରେ ଆପଣଙ୍କ ଦକ୍ଷିଣ ହସ୍ତକୁ ଦେବେ ଏବଂ ଯାହା ମନସ୍କାମନା ବା ଯାହା କଥା କହିବା ପାଇଁ ଆପଣ ଯାଇଥିଲେ କଳ୍ପବୃକ୍ଷ ମୂଳରେ ଯାହା କହିକିରି ଆସିଛନ୍ତି, ସେଇ କଥାଟାକୁ ଆଉଥରେ ସେଇ ମହାପ୍ରଭୁଙ୍କ ପାଖରେ ତାଙ୍କୁ କୋଳେଇ ନେଇ ପୁରା ସମର୍ପଣ ହିସାବରେ ତାଙ୍କୁ ସେଇ କଥାଟି ମଧ୍ୟ ସେଠି କହିବେ। ସିଏ ମଧ୍ୟ ଗୋଟେ ପାଠ ଏବଂ ସେ ଯେଉଁ କାମ ମହାପ୍ରଭୁ ସେ କଳ୍ପବୃକ୍ଷ କରୁଛନ୍ତି, ସିଏ ମଧ୍ୟ ତାଙ୍କର ଗୋଟେ ଜଣେ ଅଂଶ। ତେଣୁ ସେଠୁ ଆସିବେ, ଏଠି ବଟ ଦିଅଁଙ୍କ ପାଖରେ ସେଇ କଥାଟି ଆପଣ ଆଉଥରେ କହିଚାଲିବେ। କହିସାରିଲା ପରେ ତାଙ୍କୁ ଦର୍ଶନ କରି ସେଇ ଘର ଭିତରେ, ସେଇ ରୁମ୍ ଭିତରେ ଦେଖିବେ ବାଁ ପଟରେ ଜଣେ ଅଛନ୍ତି ମହାବୀର। ଆମ ଜଗନ୍ନାଥଙ୍କ ମଧ୍ୟରେ ଅନେକ ମହାବୀର ଅଛନ୍ତି, ସେ ବିଷୟକୁ ଆମେ ଯିବୁ ଆପଣଙ୍କ ପାଖକୁ। ଅନେକ ମହାବୀରଙ୍କ ଭିତରୁ ହନୁମାନ, ହନୁମାନଙ୍କ ଭିତରୁ ତାଙ୍କ ମଧ୍ୟରେ ମଧ୍ୟ ହନୁମାନ ଜଣେ ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବେ। ସେଠି ତୁଳସୀ ଅଛି, ତୁଳସୀ ଟିକେ ପାଇବେ, ପାଇକି ସିଧା ସେଠୁ ବାହାରିକିରି ଆସିବେ। ଆସୁ ଆସୁ ବାଁକୁ ଚାଲିବେ, ଆଉ ସିଧା ଯିବେ ନାହିଁ, ସିଧା ଆସିଥିଲେ ବାଁକୁ ଚାଲିବେ। ବାଁକୁ ଯାଉ ଯାଉ ଦକ୍ଷିଣ ପାର୍ଶ୍ୱରେ ଦେଖିବେ ବଟ ଗଣେଶ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭୋ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସର୍ବକାର୍ଯ୍ୟର ଅଗ୍ରଗଣ୍ୟ ଅଗ୍ରପୂଜ୍ୟ ହେଲେ ମହାଗଣେଶ। ତ ଗଣେଶ ସେଇଠି ବିରାଜମାନ କରିଛନ୍ତି। ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ପୂଜା ଆମ ସନାତନ ସଂସ୍କୃତିରେ, ଆମ ସଂସ୍କୃତିରେ ପ୍ରତ୍ୟେକ କଥାରେ, ପ୍ରତ୍ୟେକ କାର୍ଯ୍ୟରେ ଆଗ ବିଘ୍ନନାଶନ ଗଣେଶଙ୍କୁ ଆବାହନ କରାଯାଏ। ବକ୍ରତୁଣ୍ଡ ମହାକାୟ କହିକି ତାଙ୍କୁ ଆବାହନ କରାଯାଏ। ଏବଂ ଇଭିନ୍ ଆମେ ଗୋଟେ ଛୋଟିଆ ନଡ଼ିଆଟା ଯେତେବେଳେ ଆମେ ଫଟଉ, ସେତେବେଳେ ମଧ୍ୟ ଗଣେଶଙ୍କର ସ୍ତୁତି ହିଁ ସେଠି ବ୍ରାହ୍ମଣମାନେ ଉଚ୍ଚାରଣ କରନ୍ତି, ସ୍ତୁତି କରି ନଡ଼ିଆଟାକୁ ଫଟାନ୍ତି। ତେଣୁ ସବୁବେଳେ ଅଗ୍ରଗଣ୍ୟ ଅଗ୍ରପୂଜ୍ୟ ହେଲେ ଆମର ଗଣେଶ। ତ ସେଠୁ ବାହାରିକି ଆପଣ ଯେତେବେଳେ ବଟ ଦିଅଁଙ୍କ ପାଖରୁ ବାହାରିବେ, ବାହାରୁ ବାହାରୁ ବାଁ ପଟକୁ ଯିବେ, ବାଁ ପଟରେ ଯାଉ ଯାଉ ଦେଖିବେ ଦକ୍ଷିଣ ପଟରେ ଆପଣ ପଡ଼ିବ, ତାଙ୍କର ବାହନ ହେଲେ ମୂଷିକ ମହାରାଜ। ମୂଷିକଙ୍କୁ ଟିକେ ପ୍ରଣାମ କରିବେ ଏବଂ ବଟ ଗଣେଶଙ୍କୁ ଦର୍ଶନ କରିବେ। ସାକ୍ଷାତ ଗଣେଶ ଆଜ୍ଞା, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭୁ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସେ ସବୁବେଳେ ସର୍ବକାର୍ଯ୍ୟକୁ ସବୁବେଳେ ସେ ଆପଣଙ୍କୁ ସର୍ବଗ୍ରେ ଆପଣଙ୍କୁ ପ୍ରଦାନ କରୁଥିବାରୁ, ଆଶୀର୍ବାଦ ପ୍ରଦାନ କରୁଥିବାରୁ ତାଙ୍କୁ ଅଗ୍ରପୂଜ୍ୟ ବା ଅଗ୍ରପୂଜ୍ୟ କରାଯାଏ। ଏବଂ ସିଏ ସେଠି ବସିଛନ୍ତି, ତାଙ୍କୁ ପ୍ରଣାମ କରିବେ, ଦର୍ଶନ କରିବେ। ତାଙ୍କ ସହିତ ତାଙ୍କ ପାଖରେ ଯାହା ଦୁଃଖ ଆପଣ ଜଣେଇଲେ କଳ୍ପବୃକ୍ଷଙ୍କ ପାଖରେ, ତାଙ୍କୁ ମଧ୍ୟ ଆପଣ ସେ କଥା ଜଣାଇ ପାରନ୍ତି। ଏବଂ ଜଣେଇଲେ ଆପଣଙ୍କର ଏଇ ଯେଉଁ କଥାଟି କହିଲି, ଏଇ ଯେଉଁ ପରିକ୍ରମାଟି କହିଲି, ଏଇ ପରିକ୍ରମା ହେଲେ ଆପଣଙ୍କର କଳ୍ପବୃକ୍ଷର ପରିକ୍ରମାଟି ଶେଷ ହେଲା। ଆଉ ଗୋଟିଏ ପାର୍ଟ ତା'ର ରହିଯାଇଛି। ସେଇ ଯେଉଁ ଗଣେଶଙ୍କୁ ଦର୍ଶନ କଲେ, ଦର୍ଶନ କରିକିରି ଟିକେ ଆପଣ ଦକ୍ଷିଣକୁ ପଳେଇଯିବେ, ବୁଲିକିରି ସେ ବୃକ୍ଷ ଆଡ଼କୁ ପଳେଇବେ ତଳେ ତଳେ। ସେଇଠି ବୃକ୍ଷଙ୍କର କଳ୍ପବଟଙ୍କର ଚେର ତଳକୁ ଆସିଛି, ତଳକୁ ଆସିଛି ଏବଂ ଉପରେ ମଧ୍ୟ ଅଛି। ଆପଣ ଯିଏ ଛୋଟ ପିଲା ହେଇଥିବେ ତାଙ୍କୁ ତଳେ ତାଙ୍କୁ ସ୍ପର୍ଶ କରାନ୍ତୁ, ବଡ଼ ଲୋକ ହେଇଥିଲେ ଉପରେ ସ୍ପର୍ଶ କରାନ୍ତୁ। ତା ସେ ଚେରକୁ ଧରିକିରି ଆପଣ ଏମିତି ଦକ୍ଷିଣ ବାଁ ପଟକୁ ବୁଲିବେ, ନୀଳଚକ୍ର ଆପଣଙ୍କୁ ପରିଷ୍କାର ଦର୍ଶନ ଦେବେ। ନୀଳଚକ୍ରଙ୍କୁ ସେଠି ପରିଷ୍କାର ଦର୍ଶନ କରିବେ। ଆପଣ ଯେତେ ଯେତେ ଥର ବୁଲୁଥିବେ, ଯେତେ ଯେତେ ଆମେ ଆପଣଙ୍କୁ ବେଢ଼ା ବୁଲଉଥିବୁ, ଯେତେ ଯେତେ ଥର କଥା କହୁଥିବୁ, ସେତେ ସେତେ ଥର ଆପଣ ନୀଳଚକ୍ରକୁ ଦର୍ଶନ କରୁଥିବେ, ଆପଣଙ୍କ ସବୁ ସମସ୍ତ ପାପ ସେଠି ହରଣ ହେଉଥିବ। ସେ ସେଇଥିପାଇଁ ବସିଛନ୍ତି ଆଜ୍ଞା, ପତିତ ପାବନ ସେଇଥିପାଇଁ ଉଡ଼ୁଛି ସେଠି ଆଜ୍ଞା। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ପତିତ ପାବନ ସେଠି ଉଡ଼ୁଛନ୍ତି, ସେ ବାନା ସେଇଥିପାଇଁ ଉଡ଼ୁଛନ୍ତି। ଏବଂ ଆପଣ ସେ ପତିତ ପାବନ ବାନା ସହିତ ନୀଳଚକ୍ରକୁ ଦର୍ଶନ କରୁଥିବେ, ପ୍ରଣାମ କରୁଥିବେ। ଯେଉଁଠି ଯେଉଁଠି ଆମେ ଆପଣଙ୍କୁ ନେଇକି ବୁଲଉଛୁ ସେଇ ଜାଗାରେ ରହୁଥିବେ, ନୀଳଚକ୍ରକୁ ଦର୍ଶନ କରାଉଥିବେ। ତେଣୁ ଏଠି ମଧ୍ୟ ନୀଳଚକ୍ରକୁ ଦର୍ଶନ କରିବାର ସ୍ଥାନ ରହିଛି। ଆପଣ ଏଇ ଯେଉଁ ବଟ ଗଣେଶଙ୍କୁ ଦର୍ଶନ କଲେ, ବଟ ଗଣେଶଙ୍କୁ ଦର୍ଶନ କରି ଡାହାଣ ଦକ୍ଷିଣ ପଟକୁ ଟିକେ ବୁଲିବେ। ବୁଲି ସାରିଲା ପରେ ସେଇ ଚେର ପାଇବେ। ଚେର ଛୋଟ ପିଲା ହେଇଥିଲେ ଛୋଟ ଚେର ତଳୁ ଯେଉଁ ପ୍ରଣାମ କରାଇବେ, ବଡ଼ ଲୋକ ହେଇଥିଲେ ହାତ ପାଇଯିବ ଉପରକୁ ଚେରକୁ ଧରିବେ। ଚେରକୁ ଧରିକି ନୀଳଚକ୍ରକୁ ଦର୍ଶନ କରିବେ ଆଜ୍ଞା। ଏବଂ ଆପଣ ଯାହା ସେଠି ମାଗିଥିଲେ ନୀଳଚକ୍ର କଳ୍ପବୃକ୍ଷଙ୍କ ପାଖରେ, ଆପଣଙ୍କ ଯାହା ମନୋବାଞ୍ଛା ପାଇଁ, ଯାହା ମନସ୍କାମନା ପାଇଁ ଯାହା ମାଗିଥିଲେ, ସେଇ ଜିନିଷଟି ପୁଣି ଆଉ ଥରେ ଏଠି ଆପଣ ମାଗିବେ। ହେଲେ ଯାଇକରି କଳ୍ପବୃକ୍ଷର ପରିକ୍ରମାଟା ଆପଣଙ୍କର ସମ୍ପୂର୍ଣ୍ଣ ହେଲା। ଏତିକି ହେଲା କଳ୍ପବୃକ୍ଷର ପରିକ୍ରମା। ତା ଭିତରେ ରହିଗଲେ କି ଆମର ବାଳମୁକୁନ୍ଦଙ୍କ କଥା କହିଲି, ତାଙ୍କର କାମ କ'ଣ, ଚୈତନ୍ୟ ମହାପ୍ରଭୁଙ୍କର ପାଦ କଥା କହିଲି, ତା କାମ କ'ଣ, ଏବଂ ବଟ ଦିଅଁଙ୍କ କଥା କହିଲି। ବଟ ଦିଅଁ ବିଶାଳକାୟ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଅଛନ୍ତି, ଏକୁଟିଆ ଜଗନ୍ନାଥ ଅଛନ୍ତି, ବଳଭଦ୍ର ସୁଭଦ୍ରା ସୁଦର୍ଶନ ନାହାନ୍ତି, କେବଳ ବଳଭଦ୍ର ସେଠି ସରି ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କୁ କୁଣ୍ଢେଇବେ, ପୁରା ନିଜ ଭାଇ ଭଳିଆ କୁଣ୍ଢେଇ ନେବେ। କୁଣ୍ଢେଇ ନେଇ ଯାହା କଳ୍ପବୃକ୍ଷ ପାଖରେ ଆପଣଙ୍କର ମନସ୍କାମନା କହିଥିଲେ, ସେଇ ମନସ୍କାମନାଟି ଏଇଠି କହିବେ। କହିସାରିଲା ପରେ ଆପଣ ଆସିକି ବଟ ଗଣେଶଙ୍କୁ ଦର୍ଶନ କରିବେ। ବଟ ଗଣେଶଙ୍କୁ ମଧ୍ୟ ସେଇ କଥା କହିବେ। ବଟ ଗଣେଶଙ୍କୁ ଦର୍ଶନ କରିସାରି ପୁଣି ଦକ୍ଷିଣକୁ ବୁଲିବେ। ଦକ୍ଷିଣକୁ ବୁଲିଲା ପରେ ପୁଣି ସେ ଚେରକୁ ଛୁଇଁବେ, ଉପର ଚେରକୁ ଧରିକି ନୀଳଚକ୍ରକୁ ଦର୍ଶନ କରିବେ। ପୁଣି ସେଇ ଆପଣଙ୍କର ମନସ୍କାମନା ମନରେ ଯାହା ରହିଛି, ଯାହା ଆପଣ ମନସ୍କାମନା ଥିଲା, ତାକୁ ମଧ୍ୟ ସେଇଠି ନୀଳଚକ୍ରଙ୍କ ପାଖରେ ପରିପ୍ରକାଶ କରିବେ। ଆଗାମୀ ସମୟରେ ଯେତେବେଳେ ଆପଣ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନିଶ୍ଚିତ ଭାବରେ କଳ୍ପବୃକ୍ଷଙ୍କୁ ଦର୍ଶନ କରନ୍ତୁ ଏବଂ ସିଏ ଜୀବନ୍ତ ଜଗନ୍ନାଥ ବୋଲି ନିଜ ଅନ୍ତର ଭିତରେ ତାଙ୍କୁ ସ୍ଥାନ ଦେଇ ସେଇ ଭାବନାର ସହିତ ଦର୍ଶନ କରନ୍ତୁ।